ହଉଛି ପନିର ଡୁପ୍ଲେକ୍ସ ମୋର୍ ଲାଗି। ଦେଖୁନ୍ କେନ୍ତା ଦିଶୁଛି।
କବାବ ହେସି ଗୁର୍ରୁ ଯେନ୍ଟା ବୋଲସନ୍।
ହେନ୍ତା କି ଗୁର୍ରୁ ବି କରୁଛ? କେବେ କରୁଛ ଆମକେ?
ଇହା ନି ଆଉ ଏଇଟା।
ହେଁ?
ନେଇ ଆସିବ ଏଇଟା।
ଏହା ଦେଖୁନ୍, ଟିକେ ରେଡ଼ି ହେଇ ଦେଇଛେ। ଆମେ ଯାଉଛୁଁ ଗୋଟେ ଠାନ୍କେ। ଗୋଟେ ଠାନ୍କେ ବେଲେ ହେନ୍ତା ଗୋଟେ ଜିନିଷ୍ ଟିକେ କିଣିବାର ଅଛି। ଯାଉଛୁଁ, ଦେଖୁଁ, ଭଲ୍ ଲାଗ୍ବା ବେଲେ କିଣିମୁ, ନି ହେଲେ ନି କିଣୁ। ଆଉ ବୁଲି ବୁଲା କରି ଆସ୍ମୁ। ଆମେ ଦୁଇ ଜଣ ତ ଅଛୁଁ, ସକାଳେ ରାନ୍ଧି ଦେଇଛେ ଧରିକି ବୁଲି ବୁଲା କରି ଯାଏସୁଁ, ଆସ୍ମୁ ବାହାର ଆଡ଼ୁ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍, କେନ୍କେ ଯାଉଛେଁ ଯେ ମୁଇଁ ଆପଣମାନେ ଜାଣିପାରିବେ। ମୁଇଁ ଏଇଟା ବାହାରକେ ବାହାରି ଆଇଛେ। ଆଜ୍ଞା ତାଲା ମାନେ ଦଉଛନ୍। ଆଜ୍ଞା ଏକା ସବୁଥର ତାଲା ଦେସନ୍ ନ, ମୁଇଁ କେବେ ଦିଏନି। ମୁଇଁ ଖାଲି ଏକଲା ଯଦି ଥିମି ବେଲେ ଭେଲ୍ ଦେସି, ନହେଲେ ଆଜ୍ଞା ତାକର୍ କେୟାରରେ ଏକା ସବୁ ଜିନିଷ୍ କରସନ୍। ହେଥିର୍ଲାଗି ମତେ ଟିକେ ଉସ୍ତାର ହେଇଯାଏସି, ମୁଇଁ ହେତେ ତାଲା ତୁଲି ନି ଦିଏ। ଆଉ ଏଇଟା ବାହାରକେ ବାହାରିଲି ଯେନ୍ତା 6:30 ହେଇଯାଇଥିଲାନ। ଭାବଲି ବାହାରର୍ ଭ୍ୟୁଜ୍ ଟିକେ କେନ୍ତା ଦିଶବା ଗା, ଟିକେ ସୁଟିଂ କରି ଦେଖ୍ସି ବୋଇଲି ଯେ ବଢ଼ିଆ ଆସୁଥିଲା, ସେଥିର୍ଲାଗି ଏଇଟା ଟିକେ ସୁଟିଂ କଲି। ମାର୍କେଟରେ ଟିକେ କାମ ଥିଲା, ସେନେ କାମଟା ଆମେ ନିପଟେଇ ଦେଲୁ। ଆଉ ତାପରେ ଚାଲ୍ ଖାଏମା ଠାନ୍କେ ଇଟା ଆଇଛୁଁ। ଆଜ୍ଞାଙ୍କୁ ହେଟା ସୋର୍ କରିଦେଲି। ଏଇଟା ସବୁ ଭେଜ୍ କର୍ଣ୍ଣର୍ ଏ, ସବୁ ଏନେ ଭେଜ୍ର ଏଖା ମିଲ୍ସି, ନନ୍ ଭେଜ୍ ବିଲକୁଲ ନି ହୁଏ ଏଠାନେ। ହେଥିର୍ଲାଗି ଭଲ୍ ଲାଗ୍ସି ଏଠାନ୍କେ ଆସ୍ବାର୍ ଲାଗି। ଆଗରୁ ଥରେ ମୁଇଁ ଆସିଥିଲି ବହୁତ ଦିନ, ବାକି ସେତେବେଲେ ମୁଇଁ ସେଟା ସେୟାର ନାଇଁ କରିଥାଇ। ଆଉ ଆଜକା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେ। ମୁଇଁ ପନିର ଡୁପ୍ଲେକ୍ସ ମଗାଲି ଖାଇବାର୍ ଲାଗି, ବହୁତ ଭଲ୍ ଲାଗଲା। ମତେ ତ ଏନ୍ତା ପନିରର ଆଇଟମ୍ ମାନେ ଏଖା ବେଶୀ ଭଲ୍ ଲାଗ୍ସି। ଏଇଟା ସବୁ ଏଇଟା ବନା ହଉଛେ, ଦେଖୁନ୍, ଏଇଟା ଯେନ୍ଟା ଆମର ମଞ୍ଚୁରିଆନ୍ କେବେଜ୍ର ସବୁ ଏଇଟା ହଉଛେ। ତାପରେ ପନିରର ଆଇଟମ୍ ମାନେ ବି ସବୁ ହେସି। ଆଉ ପନିର ଡୁପ୍ଲେକ୍ସ, ପନିର କବାବ ଏଇଟା ମାନେ ଭଲ୍ ଲାଗ୍ସି। ପନିର କବାବ ଆର୍ ଥରେ ମୁଇଁ ଖାଇଥିଲି, ବହୁତ ଭଲ୍ ଲାଗୁଥିଲା। ଭେଜ୍ କବାବ ଆଉ ଏଇ ଚନା ଡ୍ରାଏ ରୋଷ୍ଟ ସେଟା ବି ହେସି, ସେଟା ବି ତାର୍ ଆଗର ଥର ଆମେ ଖାଇଥିଲୁ, ସେଟା ବି ବହୁତ ଭଲ୍ ଲାଗୁଥିଲା। ଆଉ ରୋଲ୍ ବି ବନାସନ୍, ପନିର ରୋଲ୍, ପ୍ଲେନ୍ ରୋଲ୍, ଯେ ଯେନ୍ଟା ଅର୍ଡ଼ର କର୍ବା। ଇ ଭାଇ ଯେନ୍ଟା ଇ କଥା କହି ନି ପାରନ୍, ଯେନ୍ ଛାନୁଥିଲେ ଏଇଟା। ଆଉ ଇ ଭାଇ ଗୁଟେ ଅଛନ୍, ସେନେ କାମ କରସନ୍। ଆଉ ମୁଇଁ ପନିର ଡୁପ୍ଲେକ୍ସ ମଗେଇଥିଲି, ଦେଖ୍ମା ସେଟା କେନ୍ତା ଲାଗ୍ବା ଯେ ସେଟା। ବାକି ନିକେ ମୁଇଁ ଟିକେ ସୁଟିଂ କରି ନି ପାରଲି, ଇଆଡ଼େ ଟିକେ କଥା ହଉଥିଲୁ ଆଉ ଜଣେଙ୍କର୍ ସାଙ୍ଗେ, ତ ସେଥିର୍ଲାଗି ନି କରିନ ମୁଇଁ। ବାକି ଇନ ସବୁ ଭେଜ୍ରଟା ରେଡ଼ି ହେସି, ହେଥିର୍ଲାଗି ଇନଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇ ଜାଗାରେ ସବୁ ଭେଜ୍ର ଏଖା ମିଲ୍ସି, ହେଥିର୍ଲାଗି ଭଲ୍ ଲାଗ୍ସି ଏଠାନ୍କେ ଖାଇ ଆସ୍ବାର୍ ଲାଗି। ଇହାଦେ ଦେଖୁନ୍, ଏଇଟା ମୋର୍ ପନିର ଡୁପ୍ଲେକ୍ସ ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା। ମତେ ତ ଏନ୍ତା ପନିରର ଆଇଟମ୍ ମାନେ ଏଖା ବେଶୀ ଭଲ୍ ଲାଗ୍ସି। ସବୁ ପନିରର ସବୁ ଆଇଟମ୍ ମତେ ପସନ୍ଦ। ବେଲେ ଏଇଟା ଆଜ୍ଞା ହେଟା ମତେ ଆନିକରି ଦେଲେ। ଆଉ ଦେଖୁନ୍ କେତେ ୟମ୍ମି ଦିଶୁଛେ, ପୁରା ମସ୍ତ ଦିଶୁଛେ ନା? ଏଇଟା ଦୁଇଟା ପନିର ଡୁପ୍ଲେକ୍ସ ଏ। ପନିର ଡୁପ୍ଲେକ୍ସ ଆସିଗଲା, ମୁଇଁ ଇହାଦେ ଏଇଟା ଖାଇଲି। ମତେ ତ ପନିର ଆଇଟମ୍ ମାନେ ବହୁତ ଭଲ୍ ଲାଗ୍ସି। ତାର୍ ପରେ ପରେ ଗୋଟେ ମ୍ୟାଡ଼ାମକୁ ମୁଇଁ ଭେଟଲି ଇନେ। ସେ ମୋର୍ ଭିଡ଼ିଓ ବନାବାଟା ଦେଖିକରି ମତେ ନିଜେ ପଚରାଲେ, ତମର୍ ବ୍ଲଗ୍ ଅଛି କେଁ, କେଁ ବ୍ଲଗ୍, କେଁ ନା ସବୁ ପଚରାଲେ ମତେ। ଆଉ ସାଙ୍ଗେ ସାଙ୍ଗେ ସେ ମୋର୍ ଚ୍ୟାନେଲ୍କେ ସର୍ଚ୍ଚ କରିକରି ସବସ୍କ୍ରାଇବ୍ ବି କଲେ। ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର୍ ବାପାକେ ଆଜ୍ଞା ଚିହ୍ନିଛନ୍, ଏନ୍ତା ଚିହ୍ନା ପରିଚୟ ହେନୁ ସେନେ ଏଖା। ଆଜ୍ଞା ତାଙ୍କର୍ ବାପାକେ ଦାଦା ବୋଲିକରି କହେସନ୍। ତ ବହୁତ ଭଲ୍ ଲାଗଲା ସେ ମ୍ୟାଡ଼ାମଙ୍କର୍ ସାଙ୍ଗେ ମିଟ୍ କରିକିରି। ସେ ଝାଡ଼ଖଣ୍ଡରେ ରହେସନ୍, ଏବେ ବଲାଙ୍ଗୀରରେ ରହୁଛନ୍ ଛୁଆମାନଙ୍କର୍ ପଢ଼ାପଢ଼ି ଲାଗି। ତାଙ୍କର୍ ସାଙ୍ଗେ ଏନ୍ତା ଚିହ୍ନା ପରିଚୟ ହେଇଗଲା। ଇଟା ହଉଛନ୍ ସେ ମ୍ୟାଡ଼ାମ୍ ଏ। ସେ ମୋର୍ ଚ୍ୟାନେଲ୍କେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେଲେ। ଆଉ ମୁଇଁ ଘରକେ ଗଲେ ଦେଖ୍ମି, ଆଉ ବି ସେୟାର କରିଦେମି ବହୁତ ଜଣକେ ବୋଲିକିରି କହିଲି। ଦେଖୁନ୍, ଆମେ ଏଇଟା ଅଛୁ ପିପି ଏକାଡେମୀର ଆଗାଡ଼େ। ଆଉ ଆପଣମାନଙ୍କୁ ଦେଖାଲି ସେଟା ସେ ଆଉ ଗୋଟେ ଯେନ୍ ଫାଷ୍ଟ ଫୁଡ୍ ଯେନ୍ ପନିର ଡୁପ୍ଲେକ୍ସ ଠାନେ। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖାମି, ଯେନ କି ଆମର ଗ୍ରିଲ୍ ହଉଛି ସବୁ ଚିକେନ୍ ମାନେ ଦେଖିପାରୁଥିବେ ଏଇ ଜାଗାରେ। କେତେ କେତେ ରେଟ୍ ଅଛି ଯେ ଭାଇକେ ପଚରାସି, ଆଉ ତାପରେ ଆପଣମାନଙ୍କୁ ସେୟାର କରିବି। ଦେଖୁନ୍, ଏଇଟା ଗ୍ରିଲ୍ ଚିକେନ୍ ଏନେ ଚାଲିଛେ, ମାନେ ଚିକେନ୍ ମାନେ ଗ୍ରିଲ୍ କରାହଉଛି। ଭାଇଙ୍କର ଦୋକାନ ହେ, ତାଙ୍କର ଦୋକାନର ନାଁ ଦେଖେଇଦେମି ମୁଇଁ। ପହଲା ଦେଖିନଉନ୍ କେନ୍ତା କରି ଗ୍ରିଲ୍ ହଉଛି ଚିକେନଟା। ଇଆଡ଼େ ଫ୍ୟାନ୍ ଚାଲିଛେ, କୋଇଲା ଅଛି ସିଆଡ଼େ। ଫ୍ୟାନ୍ ଦ୍ୱାରା କୋଇଲା ତାମାନେ ହିଟ୍ ହଉଛି ଆଉ ଚିକେନଟା ଗ୍ରିଲ୍ ହଉଛି। ଇଆଡ଼େ ବି ଗ୍ରିଲ୍ କରା ହେଇକରି ଏଇଟା ରଖା ହେଇଛି ଚିକେନଟା। ତାଙ୍କର ଦୋକାନଟା ଦେଖେଇ ଦଉଛେଁ, ଦେଖୁନ୍। ପାଖକେ।
ଏପଟେ ଦେଖୁନ୍, ମୁର୍ଗ କବାବ୍ କର୍ଣ୍ଣର ତାଙ୍କର ଦୋକାନର ନାଁ। ପୁରା ପିପି ଏକାଡେମୀର ଆଗାଡ଼େ ଆଗାଡ଼େ ଅଛି। ଏଇଟା ସେ ଭାଇ ତାଙ୍କର ଦୋକାନ ଏଇଟା। ଆଉ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍, ଏନ୍କେ ଆସିକରି ଖାଇପାରବେ ଗ୍ରିଲ୍ ଚିକେନ୍। ଆଉ ମଟନ୍ରଟା ବି ହେସି, ବାକି ନିକେ ମଟନ୍ରଟା ଯେନ୍ଟା ଆଗରୁ ତାମାନେ ଅର୍ଡ଼ର କରବାର୍ ଲାଗି ପଡ଼୍ସି, ସକାଲୁ ସକାଲୁ ଅର୍ଡ଼ର କରବାର୍ ଲାଗି ପଡ଼୍ସି ମଟନ୍ର। ତାଙ୍କର କଣ୍ଟାକ୍ଟ ନମ୍ବର ହଉଛି ଏଇଟା। ଯେନ୍ମାନେ ବଲାଙ୍ଗୀରର ହୁନ୍ କି ବାହାର ହୁନ୍ ବେଲେ ଏଇ ନମ୍ବରରେ କଣ୍ଟାକ୍ଟ କରବେ। ଯଦି ମଟନ୍ ଗ୍ରିଲ୍ ବେଲେ ମଟନ୍ ରଏତା ପୋଡ଼ାଟା ଖାଇବାର୍ ଲାଗି ଚାହୁଁଛନ୍ ଇ ବେଲେ ଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337476943। ଏ ନମ୍ବର କଣ୍ଟାକ୍ଟ, ତାଙ୍କର କଣ୍ଟାକ୍ଟ ନମ୍ବର ହଉଛି ଏଇଟା। ଠିକ୍ ଅଛି, ଆମେ କେନ୍ଟା ନେଉଛୁ ଯେ ଫେର୍ ଦେଖେଇ ଦଉଛେ।
ଟାଙ୍ଗଡ଼ି କବାବ 60, ୱିଙ୍ଗସ୍ କବାବଟା ହେଉଛି ଆପଣ 40, ଆଉ ଷ୍ଟିକ୍ କବାବ ହେଉଛି 50।
ହୁଁ। ହଁ।
ଆଉ କୋଏଲ କବାବ ହେସି 100 ଟଙ୍କାରୁ ହେସି। ଆଉ କୋଏଲ କବାବ ହେସି, ଗୁର୍ରୁ ଯେନ୍ଟା ବୋଲସନ୍ ଆମେ।
ହେନ୍ତା କି ଗୁରୁ ବି କରସ? କେବେ କରସ ଆମକେ?
ଇହା ନି ଆଉ ଏଇଟା ନେଇ ଆସିବ ଏଇଟା।
ହେଁ, ହେନ୍ତା କି
ଆଉ ଟିକେ ଥଣ୍ଡା ଆସିଲେ ଆସିଯିବ।
କହିଥିଲ ଯେ କେନ ମୁଇଁ ଏଇନା ବୋଲିକି ମୁଁ କେନ ସୋର କରୁଛେଁ। ଗୁରୁ ରହିଲା ଆମକେ ଦେବ।
ହଁ,
ହେଁ,
ଏଇଟା ଆଇବା ଆମର।
ଗୁରୁ ରୋଷ୍ଟ ବନେଇଦବ ହେଲା।
ରୋଷ୍ଟ ଗୋଟାଟେ ରହିଛି।
ହଁ, ସେପ୍ଟେମ୍ବର ଅକ୍ଟୋବରରେ ଗୁରୁ।
ସେପ୍ଟେମ୍ବର ଅକ୍ଟୋବର ଆଡ଼େ।
ଠିକ୍ ଅଛି।
ଶୀତ ମାସ ହେଲେ ଆସିବ।
ଏତେ ଆଜ୍ଞାଙ୍କର ଲାଗି ଏଇଟା ଚିକେନ୍ କବାବ ଧରଲୁ ଆଉ ଆସ୍ଲୁ ଆମେ ଏଇଟା ହଟଲି ଛକ ଆଡ଼େ। ଇଆଡ଼େ ସବୁବେଲେ ଭିଡ଼ ରହୁଛି। ଇଆଡ଼େ ଯେହେତୁ ସମଲେଇ ମା ବି ରହୁଛନ୍ ଆଉ ହଟଲି ବି ଅଛେ, ଇ ଜାଗାରେ ବହୁତ ଭିଡ଼ ସବୁବେଲେ, ଏନି ଟାଇମ୍ ଏଖା ଭିଡ଼ ରହୁଛେ। ମେନ୍ ରୋଡ଼ରେ ପଛେ ଏତେ ଭିଡ଼ ନି ପାନ୍, ଇ ରାସ୍ତାରେ ନିକେ ବହୁତ ଭିଡ଼ ସବୁବେଲେ। ଇଆଡ଼େ ଫାଷ୍ଟଫୁଡ଼୍ ମାନେ ବି ଅଛେ, ବେକେରୀ ଜୋନ୍ ଅଛେ, ଏନ୍ତା ସବୁ। ଆଉ କ୍ଲଥ୍ ଷ୍ଟୋର୍ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଇ ରୋଡ଼ରେ ଅଛେ। ହେଥିର୍ଲାଗି ଇ ରୋଡ଼ ନିକେ ସବୁବେଲେ ଭିଡ଼ ରହେସି। ଆଉ ହଟଲି ଲାଗି ତ ସବୁବେଲେ ହଟଲିରେ ଯେହେତୁ ଆମର ଓମ୍ ମିକ୍ସଚର୍ ଅଛେ ଆଉ ଓମ୍ ସୁଇଟ୍ସ ଦୁକାନ ଅଛେ, ଏଇଠାନେ ତ ସବୁବେଲେ ଭିଡ଼ ରହେସି। ଆଉ ଇ ରାସ୍ତାଟା ଏକା ସବୁବେଲେ ଭିଡ଼ ନ, ଯେତେବେଲେ ବି ଯିବ ତାର୍ ମାନେ ଏନ୍ତା ଜଲ୍ଦି ଯାଇ ନି ପାର, ପୁରା ସ୍ପିଡ଼ଲି ଯାଇ ନି ପାର, ପୁରା ଯେନ୍ତା ହେଲେ ଟିକେ ସ୍ଲୋ ଯିବାର୍ ଲାଗି ପଡ଼ବା ନ। ଏଇ ରାସ୍ତା ସବୁବେଲେ ଭିଡ଼ ରହେସି।
ତାହେଲେ ପଲେଇଗଲା ହେ।
କିଏ ମିଲ୍କି ଆଜ୍ଞା ଆସିଲେ କି ଦେଖୁନ୍, ଏଇଟା ଗୁରେଇ ହଉଛନ୍ ଦୁଇଟା ଯାକର।
ମିଲ୍କି।
ସେମାନେ ଆଗକୁ ଢୁକୁଛନ୍ ଘରକେ, ଆମେ ନି ଢୁକବାର୍ ତେଲ୍। ଦେଖୁନ୍ କେନ୍ତା ଗୁରେଇ ହଉଛନ୍ ଦୁଇଟା ଯାକ। ଓହୋ, ସତ୍ କେଁ ଦେଖୁନ୍, ଆଗକୁ ସେମାନେ ଢୁକବେ।
କାହିଁ ମିଲ୍କି ଏଇ।
ଦେଖୁଥାଉନ୍ କେନ୍ତା ଢୁକବେ ଘରକେ ଦେଖୁନ୍। ଦେଖ ଦେଖ,
କାଁ ହେଲା? ହାଁ, କାଁ ହେଲା?
ଦେଖିଲ, ସେମାନେ ଆଗକୁ ଘରକେ ଢୁକବେ ପରେ।
ହଁ ହଁ, ଚାଲ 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 ଚାଲ। କାହିଁ ଯିବ ନା?
ଦେଖୁନ୍, ଆମେ ଇହାଦେ ଏଇଟା ମାର୍କେଟରୁ ପଲେଇ ଆସିଲୁ। ଆଜ୍ଞା ଗଲେ ନ ତାକର କର୍ମକ୍ଷେତ୍ର ନ ଯାଏସନ୍ ବାହାର ଆଡ଼େ ଟିକେ ବୁଲି, ଏତ୍କି ବେଲକେ ଯାଇଛନ୍। ଆଉ ମୁଇଁ କାଣା କାଣା ଆନଲି ଯେ ଦେଖେଇ ଦଉଛେ। ବହୁତ କମ୍ ଜିନିଷ୍ ଆଣିଛେ, ଯେନ୍ଟାକି ଅତି ଜରୁରୀ ଜିନିଷ୍। କେତେ ହେନ୍ତା ତ ଯାଉଛୁ ନ, ଯେତେବେଲେ ଯେନ୍କେ ଗଲେ ଗୋଟେ ଜିନିଷ୍ ମୁଇଁ ଆନି ପକାସି। ଆଉ ଯେନ୍ଟା ନି ଥାଇ ମୋର୍ ପାଖେ ସେଟା ଆନିଛେ ଆଜକା। ଦେଖେଇ ଦଉଛେ କାଣା ଆନିଛେ ଆଜି। ଦେଖୁନ୍, ଏଇଟା ହଉଛେ ହ୍ୱାଇଟ୍ ଟୋନ୍ର କ୍ରିମ୍, ଯେନ୍ଟାକି ମୁଇଁ ୟୁଜ୍ କରସି ହ୍ୱାଇଟ୍ ଟୋନ୍। ଆଗରୁ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଥିଲି, ତାପରେ ମଝିରେ ହଁ ଏଇଟା ଭିକୋ ବହୁତ କମ୍ ୟୁଜ୍ କରିଛେ ମୁଇଁ। ଫେୟାର୍ ଆଣ୍ଡ ଲଭଲି ବେଶୀ କରି ୟୁଜ୍ କରୁଥିଲି, ଆଉ ଏବେ ହ୍ୱାଇଟ୍ ଟୋନ୍ ୟୁଜ୍ କରୁଛି, ହ୍ୱାଇଟ୍ ଟୋନ୍ର କ୍ରିମ୍। ଆଉ ଏଇଟା ଲେକ୍ମିର ଯେନ୍ଟାକି ଆମର ଫେସ୍ ପାଉଡ଼ର, ଫେସ୍ ପାଉଡ଼ର ଗୋଟେ ଆଣିଲି। ଆଉ ଗୋଲାପ ଜଲ ବି ନେଇଥାଇ, ବହୁତ ଦିନ ହେଇଗଲା। ଗୋଲାପ ଜଲ ଟିକେ ମାଖିଲେ ଭଲ୍ ଲାଗ୍ସି ମୁହେଁ, ସବୁଥି କାମ ଦେସି ନ ଗୋଲାପ ଜଲ। କେତେବେଳେ ବିରିୟାନୀ ବନାବ, ଏନ୍ତା ସବୁ ବିରିୟାନୀରେ ବି କାମ ଦେସି। ଆଉ ଆମର ମାନେ ସ୍କିନ୍ ଲାଗି ଭଲ୍, ଲଗାବାର୍ କଥା ଗୋଲାପ ଜଲ ଟିକେ ଟିକେ। ମୁଇଁ ବାକି ନି ଲଗଉଥାଇ, ଆଉ ଏଇଟା ମଝିରେ ଆଣିଥିଲି ଯେ ଥିଲା ଯେ ଲଗାଉଥିଲି, ମଝିରେ ପୁରା ଛାଡ଼ି ଦେଇଥିଲି। ଇହାଦେ ଫେର୍ ଏଇଟା ଟିକେ ଷ୍ଟାର୍ଟ କର୍ମା ଲଗାବାର୍ ଲାଗି ଭାବୁଛେଁ। ଆଉ ଏଇଟା ହଉଛେ ପେଣ୍ଟିନ୍ ସାମ୍ପୁ। ପେଣ୍ଟିନ୍ ସାମ୍ପୁ ଆଣିଛେଁ। ପେଣ୍ଟିନ୍ ସାବୁନ୍ ତ ଆମେ ସବୁବେଲେ ଲଗାସୁଁ, ଅଲଗାଟା ନି ଲଗାଉଁ। ଆଉ ଏଇ କଲର୍ ଏଇଟା ନେଲ୍ ପଲିସ୍ ଆଣିଲି। ଦେଖୁନ୍, ଏଇଟା 80 ଟଙ୍କା ପଡ଼ିଛି। ଏଇଟା କେନ୍ ଥରଟା ଯେ ଦେଖୁନ୍, ଇନଷ୍ଟା ଡ୍ରାଏ 80 ଟଙ୍କା ପଡ଼ଲା। ମୁଇଁ ବେଲେ ନେଲ୍ ପଲିସ୍ ବି ଟିକେ ତାମାନେ ଭଲଟା ହେଲେ ଯେ ମୋତେ ଭଲ୍ ଲାଗ୍ସି। ସବୁବେଲେ ହେନ୍ତା ଟିକେ ଦାମକିଆ ନେଲ୍ ପଲିସ୍ ଏକା ମାଖ୍ସି, ଶସ୍ତିଆଟା ନି ମାଖେ। ମୋତେ ଏପେକ୍ସ ଏନ୍ତାଟା ମାନେ ଭଲ୍ ନି ଲାଗେ। ଆଉ ଯେହେତୁ ଦେଖ, ଦାମକିଆଟା ମାଖବ ବେଲେ ବହୁତ ଦିନ ଲାଷ୍ଟିଂ ବି ଯାଏସି ଆଉ ସାଇନିଂ ଆସୁଥିସି ନ ବେଲେ, ହେଥିଲାଗି ମୁଇଁ ଟିକେ ଅଧିକା ଦାମ ଦେଇକିରି ଇଟା ଆନ୍ସି। ଏନ୍ତା କଲର୍ଟା ଚଏସ୍ କରୁଥିଲି ଗୁଟେ ଯେ ନିକେ ଭଲ୍ ନି ଲାଗ୍ଲା। ଏଇଟା ଦୁଇଟାରେ ଗୁଟେ ଫ୍ରି ଯେ ଗୁଟେକେ 130 ଟଙ୍କା ବୋଲୁଥିଲା। କିଏ ଦୁଇଟା ଆନ୍ବା? ହେନ୍ତା ବି ତ କଲର୍ ମାନେ ବେଲେ ଚେଞ୍ଜ କରିକିରି ମାଖୁଥିସି ମୁଇଁ, ହେଥିଲାଗି ନି ଆନି। ଏଇଟା ଗୁଟେକେ 80 ଟଙ୍କା ପଡ଼ଲା। ତଥାପି 40 ଟଙ୍କାରେ ଦେଖୁଥିଲି ଯେ କଲର୍ ଠିକ୍ ନି ଥାଇ ଯେ ନି ଆନିନ। ଏତ୍କି ନ ଆନଲି, ଆଉ କିଛି ନି ଆନି, ପଲେଇ ଆସିଲୁ। ଠିକ୍ ଅଛି, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆଜି ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ମୁଇଁ ଯେନ୍ ଭିଡ଼ିଓ ମାନେ ଦେମି ସେଦିନ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରିବେ। ଠିକ୍ ଅଛି, ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନି କରବାର୍ ଦେଲେ ଯାଇକରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଅପଡ଼େଟ୍ ରହୁନ୍ ମୋର୍ ଭିଡ଼ିଓର। ଠିକ୍ ଅଛି, bye bye, love you all, take care, good night friends ମାନେ।